ରାଜାରାଜୁଡ଼ା ଅମଳରୁ ସୁବର୍ଣ୍ଣପୁରରେ ପାଳିତ ହୋଇଆସୁଛି ସପ୍ତପୁରୀ ଅମାବାସ୍ୟା ତଥା ପୁରା ଉଆଁସ ପର୍ବ। ଖେଳରେ ଖେଳରେ ପରବର୍ତ୍ତୀ ପିଢ଼ି ଶିଖିଲେ ସାମାଜିକ ପ୍ରଥା ଓ ଚଳଣି। ଛୋଟ ଛୋଟ ଝିଅ ପୁଅଙ୍କ କୁଣ୍ଢିକାଚି ଓ ହାତୀ ଘୋଡ଼ା ଖେଳରେ ଉତ୍ସବ ମୁଖର ହୋଇଉଠିଲା ସୁବର୍ଣ୍ଣପୁରର ଗଳିକନ୍ଦି।
ମାଟିର ଚୁଲି, ଡେକ୍ଚି, କରେଇ ଓ ପିଠା ପାତିଆରେ ଛୋଟ ଛୋଟ ଝିଅ କରୁଛନ୍ତି ରୋଷେଇ। ଏପଟେ ଗଳିକନ୍ଦିରେ କାଠ ହାତୀ ଓ ଘୋଡ଼ା ଖେଳ ସାରିବା ପରେ ପୁଅ ପିଲାମାନେ ଝିଅଙ୍କଠାରୁ ରୋଷେଇ ହୋଇଥିବା ଖାଦ୍ୟକୁ ପ୍ରସାଦ ଭାବେ ଗ୍ରହଣ କରିଛନ୍ତି। ଏକାଧାରାରେ ପିଲାଏ ଶିଖିଛନ୍ତି ପାରିବାରିକ ଜୀବନର ମନ୍ତ୍ର ଓ ପ୍ରାଣୀପ୍ରୀତି। ପୌରାଣିକ ପରମ୍ପରା ଅନୁଯାୟୀ ସପ୍ତପୁରୀ ଅମାବାସ୍ୟା ତଥା ପୁରା ଉଆଁସରେ ଛୋଟ ଛୋଟ ଝିଅମାନେ ସୁନ୍ଦର ଭାବେ ସଜେଇ ହୋଇ ନୂଆକାରି ଅମଳ ହୋଇଥିବା 7 ପ୍ରକାର ଶସ୍ୟରେ ଖାଦ୍ୟ ପ୍ରସ୍ତୁତ କରିଛନ୍ତି। ରୋଷେଇ ଖେଳ ଜରିଆରେ ମାଆମାନେ ଝିଅଙ୍କୁ ଆଦର୍ଶ ବୋହୂ ହେବାକୁ ଶିକ୍ଷା ଦେଇଛନ୍ତି। ସେହିପରି ଛୋଟ ଛୋଟ ପୁଅମାନେ କାଠରେ ତିଆରି ଘୋଡ଼ା ହାତୀରେ ଗଳିକନ୍ଦି ବୁଲି ଭବିଷ୍ୟତରେ ଜଣେ ବୀର ଓ କର୍ତ୍ତବ୍ୟନିଷ୍ଠ ପୁରୁଷ ହେବାକୁ ଶିକ୍ଷା ଗ୍ରହଣ କରିଛନ୍ତି।
ସପ୍ତପୁରୀ ଅମାବାସ୍ୟା ଆମ ସମ୍ପୂର୍ଣ୍ଣ ଗୋଟେ ନିଆରା ପର୍ବଟେ, ଯେନ୍ଥିରେ ଆମେ ରାଧାକୃଷ୍ଣ ବାହାର କରସୁଁ। ସେଇଟା ସବୁ ଆମର ମା' ମାନେ ଆମକୁ ହେଲ୍ପ କରସନ୍ କରବାର୍ ଲାଗି। ଆଉ ଏଥିରେ ପିଲାମାନେ ଆସିକିରି ଘୋଡ଼ା ଘିଚିକିରି ଆମେ ଜାଣା ବି ରାନ୍ଧା କରୁଛୁଁ, ଜାଣା ବି ଖେଲୁଛୁଁ, ସେଟା ସବୁ ନେଇକି ଆମନୁ ମାଗସନ୍, ସେଟାକେ ନେଇକିରି ପ୍ରସାଦ ହିସାବରେ ଖାଇସନ୍।
ସକାଳୁ ଗଧେଇ ଗୁଧା କରି ତାହାକୁ ପୂଜାପୂଜି କରିକିରି ଭୋଗ ଧରିକି ଯାଏସୁଁ। ଆଉ ସେନେ ଯେନ୍ ଛୁଆମାନେ କୁଣିକାଚି ଖେଲସନ୍, ତାହାକୁ ଆମେ ଖାଇବା ଲାଗି ମାଗସୁଁ। ଆଉ ସେମାନେ କିଛି କିଛି ଦେସନ୍, ଆମେ ତାହାକେ ଧରିକିରି ଆଉ ଘୋଡ଼ାମାନଙ୍କୁ କିଛି ଦେସୁଁ ଆଉ ନିଜେ ଖାଇସୁଁ କିଛି।
କୁଣ୍ଡି କାଚିରେ ରୋଷେଇ କାମରେ ଝିଅଙ୍କୁ ମାଆମାନେ ପୁରା ସହଯୋଗ କରିଥାନ୍ତି। ଘରକୁ ଆସିଥିବା ପୁଅ ପିଲା ଓ ହାତୀ ଘୋଡ଼ାଙ୍କୁ ପୂଜା କରିବା ସହ ଏହି ଖାଦ୍ୟ ଓ ଭୋଗ ଦେଇ ଝିଅମାନେ କରିଥାନ୍ତି ଅତିଥି ସତ୍କାର। ପୁଅମାନଙ୍କୁ ସେମାନଙ୍କ ମାଆମାନେ ଜଣେ ସୈନିକ ଭାବେ ବିବେଚନା କରି ଘୋଡ଼ା ଓ ହାତୀ ଦେଇ ଗଳିକନ୍ଦିକୁ ଛାଡ଼ିଥାନ୍ତି। ଏହାଦ୍ୱାରା ପୁଅମାନେ ଜୀବନ ସଂଗ୍ରାମର ଯୋଦ୍ଧା ଭାବେ ନିଜକୁ ପ୍ରସ୍ତୁତ କରନ୍ତି ବୋଲି ସାମାଜିକ ବିଶ୍ୱାସ ରହିଛି।
ପୁରା ଉଆଁସ ଗୋଟେ ଆମର ବହୁତ ବଡ଼ ପରମ୍ପରାଟେ। ଛୁଆମାନେ ମିଶିକିରି ଏଇଟା ଖେଳସନ୍, ଝିଅମାନେ ବିଶେଷ କରି ଏଇଟା କୁଣ୍ଡି କାଚିଟା ମେନ୍ ଏଇଟା। ଆଉ ସନ୍ଧ୍ୟାରେ ରାତିରେ ପୁଅମାନେ ଏଇଟା ମାନେ ହନୁମାନ ଘିଚି କରସନ୍। ଆର୍ ଏଇଟା ଛୁଆମାନେ ଝିଅମାନେ ତାମାନେ କେନ୍ତା ଶାଶୁ ଘରକେ ଗଲେ କେନ୍ତା ଜାଣବେ ସବୁ, ମାନେ ରନ୍ଧା ବଢ଼ା ଘର ସଂସାର କେନ୍ତା ଚଳେଇ ପାରବେ, ସେଇ ବିଷୟରେ ଏଇଟା କରିକି ଏଇଟା ଗୋଟେ କୁଣ୍ଡି କାଚି ପରମ୍ପରାଟା ଏଇଟା ବାହାରିଛି।
ଦିନରେ ଛୋଟ ଛୋଟ ପୁଅ ଝିଅମାନେ କୁଣ୍ଡି କାଚି ଓ ହାତୀ ଘୋଡ଼ା ଖେଳ ଖେଳନ୍ତି ଏବଂ ରାତିରେ ହନୁମାନଙ୍କ ଲଙ୍କାପୋଡ଼ି ପର୍ବ ପାଳନ ସୁବର୍ଣ୍ଣପୁର ଜିଲ୍ଲାର ଅନ୍ୟତମ ନିଆରା ପର୍ବ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।